ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁಂ। ସଭାଇ ନମଃ। ଆଜିର ସତ୍ସଙ୍ଗ କାର୍ଯ୍ୟକ୍ରମକୁ ପୂଜ୍ୟ ଗୁରୁଦେବଙ୍କୁ ସ୍ୱାଗତ କରୁଛି। ୟୁଟ୍ୟୁବର ଈଶ୍ୱର ସାକ୍ଷାତକାର ଚ୍ୟାନେଲରେ ଉପସ୍ଥିତ ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ସ୍ୱାଗତ କରୁଛି। କାଲି ତ ଗୁରୁଜୀ ଆମକୁ ଗୀତ ଗୋବିନ୍ଦର ପ୍ରଥମ ଭାଗରେ କବି ଜୟଦେବଙ୍କ ସମୟ ଓ ପ୍ରତିଭା ଏବଂ ରାଧାକୃଷ୍ଣଙ୍କର ମିଳନ ରହସ୍ୟ ଉପରେ ଆଲୋକପାତ କରିଛନ୍ତି। ହେ ଗୁରୁଦେବ, ଆଜି ଆମକୁ ଗୀତ ଗୋବିନ୍ଦର ଦ୍ୱିତୀୟ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ଓ ଓ ଓ ମେଘୈର୍ମେଦୁରମମ୍ବରं वनभुव ଶ୍ୟାମାସ୍ତମାଳଦ୍ରୁମୈ ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେ ସତଶ୍ଚଲିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମं ରାଧା ମାଧବୟୋର୍ଜୟନ୍ତି ଯମୁନା କୂଳେ ରହ କେଳୟ। ଭଗବାନ ରାଧା ମାଧବଙ୍କର କୃପାରୁ ଆମେ ଶ୍ରୀ ଗୀତ ଗୋବିନ୍ଦ ମହାକାବ୍ୟ ବିଷୟରେ ଶୁଣିବା ଆରମ୍ଭ କରିଛେ। ଈଶ୍ୱର ସାକ୍ଷାତକାର ବର୍ଗ ପକ୍ଷରୁ ଆୟୋଜିତ ଏହି ଗୀତ ଗୋବିନ୍ଦ କାର୍ଯ୍ୟକ୍ରମରେ ଆମେ ଗୀତ ଗୋବିନ୍ଦର ମଙ୍ଗଳାଚରଣ ଏବଂ ପ୍ରଥମ ଶ୍ଲୋକ ଚତୁଷ୍ଟୟ ଶୁଣିଛେ। ଆଜି ଆରମ୍ଭ ହଉଛି ଆମର ପ୍ରିୟତମ ଗ୍ରନ୍ଥ ଗୀତ ଗୋବିନ୍ଦର ପ୍ରଥମ ଗୀତ। ପ୍ରଥମ ଗୀତ ମାଳବ ରାଗରେ ଲେଖାଯାଇଛି। ମାଳବ ରାଗେଣ ଗୀୟତେ ବୋଲି ଜୟଦେବ ଲେଖିଛନ୍ତି। ପ୍ରଥମ ଗୀତରେ ଆଗ ଭଗବାନଙ୍କୁ ସ୍ମରଣ କରୁଛନ୍ତି। ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ଜୟଦେବ। ତେଣୁ ଗୀତ ଗୋବିନ୍ଦରେ ଦଶାବତାର ସ୍ତୁତି ଆରମ୍ଭ କରି କହୁଛନ୍ତି, ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦಂ ବିହିତ ବହିତ୍ର ଚରିତ୍ରମ ଖେଦಂ କେଶବ ଧୃତମୀନ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ। ଭଗବାନ ଜଗନ୍ନାଥଙ୍କର ପରମ ଭକ୍ତ ଜଗନ୍ନାଥ ପଦ କାହିଁକି କହୁନାହାନ୍ତି ନା, ଏଇ ଗୀତରେ ଜଗନ୍ନାଥ ପଦ କୁହାଯାଇଛି। ଅର୍ଥାତ୍ ଜଗଦୀଶ ଅର୍ଥାତ୍ ଜଗତ ଈଶ ଜଗଦୀଶ, ଜଗତ ଅର୍ଥ ଜଗତର ଈଶ ଅର୍ଥ ନାଥ। ଜଗଦୀଶ ପଦରେ କବି ଜୟଦେବ ଜଗନ୍ନାଥଙ୍କ ନାମ କହିଛନ୍ତି। ଜଗନ୍ନାଥଙ୍କୁ ଜଗଦୀଶ ପଦରେ ଡାକିବାର ପରମ୍ପରା ଆମର ଅଛି। ତେଣୁ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ହେ ଜଗନ୍ନାଥ ଆପଣଙ୍କର ଜୟ ହେଉ। ଆପଣ କିଭଳି ନା, ଆପଣ ପ୍ରଭୁ ପ୍ରଥମେ ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ, ପ୍ରଳୟ ପୟୋଧି ଜଳରେ, ପ୍ରଳୟକାଳୀନ ସମୁଦ୍ର ଜଳରେ ବେଦକୁ ଉଦ୍ଧାର କରିଥିଲେ। ପ୍ରକୃତରେ ବେଦକୁ ଉଦ୍ଧାର କରିଥିଲେ ପ୍ରଭୁ। ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ୍ର ଚରିତ୍ରମ ଖେଦମ। ହେ ପ୍ରଭୁ, ଆପଣ ବହିତ୍ର ଚରିତ୍ର ଧାରଣ କରିଥିଲେ। ବହିତ୍ର ଅର୍ଥ ବୋଇତ। ବୋଇତରେ ଯେମିତି ବିଭିନ୍ନ ବସ୍ତୁ ବୁହା ହେଇକିରି ଅଣାଯାଏ, ସେଇଭଳି ପ୍ରଭୁ ଆମ ପାଇଁ ଆଣି ଦେଇଥିଲେ ବେଦକୁ। ସେଇ ବେଦର ରକ୍ଷକ ଭଗବାନ ଜଗନ୍ନାଥଙ୍କର, ଭଗବାନ ଜଗଦୀଶଙ୍କର ଜୟ ହେଉ। ପ୍ରଳୟ ପୟୋଧି ଜଳେ ଧୃତ ବାନସୀ ବେଦମ ବିହିତ ବହିତ୍ର ଚରିତ୍ରମ ଖେଦମ କେଶବ ଧୃତମୀନ ଶରୀର ଜୟ ଜଗଦୀଶ ହରେ, ହରେ ହରେ ଜୟ ଜଗଦୀଶ ହରେ। ପ୍ରଳୟ ପୟୋଧି ଅଗାଧ ଜଳେ ବଧିଲ ଶଙ୍ଖାସୁର ବହେଳେ। ପ୍ରଭୁ ଶଙ୍ଖାସୁରକୁ ମାରିକିରି ବେଦ ଉଦ୍ଧାର କରିଥିଲେ, ଯାହା ପୃଥିବୀର ସର୍ବଶ୍ରେଷ୍ଠ ଜ୍ଞାନମୟ ଗ୍ରନ୍ଥ। ମଣିଷ ଜାତି ବଞ୍ଚିବା ପାଇଁ ଯଦି ଏକମାତ୍ର ଆଧାରଶିଳା ଆବଶ୍ୟକ, ତାହା ହେଉଛନ୍ତି ଭଗବାନ ବେଦ। ତାକୁ ଉଦ୍ଧାର କରିଥିଲେ ଶଙ୍ଖାସୁରକୁ ବିନାଶ କରି ମୀନାବତାରରେ, ମତ୍ସ୍ୟାବତାରରେ ଭଗବାନ। ସେଇ କଥା ଜୟଦେବ ଆମକୁ ମନେ ପକାଇ ଦଉଛନ୍ତି। ପ୍ରଳୟ ପୟୋଧି ଅଗାଧ ଜଳେ ବଧିଲ ଶଙ୍ଖାସୁର ବହେଳେ, ଉଦ୍ଧରିଲ ବେଦ ଜ୍ଞାନ ସକଳ, ତବ ଚରିତ ପାରୁ ଅପାର, ହେ କେଶବ ହରି। ଆହେ ଜଗନ୍ନାଥ ଆରତ ହାରି, ଧରି ମୀନ ତନୁ କରିଛ କେ ତାହା ପାଶୋରେ ମନୁ। ପ୍ରଥମ ଅବତାର ପରେ ଦ୍ୱିତୀୟ ଅବତାର ଆସୁଛନ୍ତି କଚ୍ଛପ ଅବତାର। ସେଥିରେ ଜୟଦେବ ଲେଖୁଛନ୍ତି, କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ, କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ, ହରେ ହରେ ଜୟ ଜଗଦୀଶ ହରେ। ଭଗବାନ କଚ୍ଛପ ଅବତାର ଧାରଣ କଲେ ଏବଂ ଜଗତର ସୁରକ୍ଷା କଲେ। ହେ ଜଗଦୀଶ, ହେ ଜଗନ୍ନାଥ, ଆପଣଙ୍କର ଜୟ ହେଉ। ଅତି ବିଶାଳର ପୃଷ୍ଠେ ତୁମ୍ଭର, ଅତି ହିଁ ବିଶାଳ ପୃଷ୍ଠେ ତୁମ୍ଭର, ଧାରଣ କଲ ସାନନ୍ଦେ ମନ୍ଦର, ଦେବ ସୁରେ କରି ଆନନ୍ଦିତ, ମନ୍ଦର ଘର ଶଣେ ପୁଲକିତ, ହେ କେଶବ ହରି। ପୃଷ୍ଠ ବ୍ରଣେ ଗିରି ଥିଲ ଆବୋରି, ଧରି କୁର୍ମ ତନୁ କରିଛ କେ ତାହା ପାଶୋରେ ମନୁ। ଭଗବାନଙ୍କର ଦ୍ୱିତୀୟ ଅବତାର କଚ୍ଛପ ଅବତାର ପୃଥିବୀକି ଧାରଣ କରିଥିଲେ। ଆଉ ତୃତୀୟ ଅବତାର ହେଉଛନ୍ତି ମତ୍ସ୍ୟ କଚ୍ଛପ ବରାହ ଅବତାର। ଭଗବାନ ନେଲେ ଶୁକର ରୂପ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ହରେ ହରେ ଜୟ ଜଗଦୀଶ ହରେ। ଚନ୍ଦ୍ରରେ କଳଙ୍କ ପରାଏ ଘେନ, ତବ ଦନ୍ତ ଅଗ୍ରେ ଧରା ଶୋଭନ, ରସାର ସାତଳୁ ଉଦ୍ଧାର କରି ଥୋଇଲ ଜଳାର୍ଣ୍ଣବେ ଯତ୍ନେ ଧରି, ହେ କେଶବ ହରି। ହିରଣ୍ୟାକ୍ଷ ଦୈତ୍ୟ ହେଳେ ସଂହାରି, ଧରି କୋଳ ତନୁ କରିଛ କେ ତାହା ପାଶୋରେ ମନୁ। ଭଗବାନ ପରବର୍ତ୍ତୀ ଅବତାର ନେଲେ ଚତୁର୍ଥ ଅବତାର ନୃସିଂହ ଅବତାର। ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ, ଦଳିତ ହିରଣ୍ୟ କଶିପୁ ତନୁ ଭୃଙ୍ଗಂ, କେଶବ ଧୃତ ନର ହରି ରୂପ ଜୟ ଜଗଦୀଶ ହରେ, ହରେ ହରେ ଜୟ ଜଗଦୀଶ ହରେ। କମଳ କର ତୀକ୍ଷ୍ଣ ନଖ ଦାଢ଼େ, ଦଳିଛ ହିରଣ୍ୟ ତନୁ କୁଶଳେ, କମଳ ବଳେ ପରଭୃତ ଯେହ୍ନେ, ଶୋଭିତ ସୁର ହୃଦୟ ତେହ୍ନେ, ହେ କେଶବ ହରି। କ୍ରୂର ଦିତି ସୁତେ ନଖେ ବିଦାରୀ, ନର ହରି ତନୁ ଯା କରିଛ ତାକେ ପାଶୋରେ ମନୁ। ଭଗବାନ ପରବର୍ତ୍ତୀ ଅବତାର ନେଲେ ପରଶୁରାମ ଅବତାର। ଛଳୟସି ଭଗବାନ ପରବର୍ତ୍ତୀ ଅବତାର ନେଲେ ବାମନ ଅବତାର। ପଞ୍ଚମ ଅବତାର ବାମନ। ଛଳୟସି ବିକ୍ରମଣେ ବଳି ଅଦ୍ଭୁତ ବାମନ, ପଦନଖ ନୀରଜନିତ ଜନ ପାବନ କେଶବ, ଧୃତ ବାମନ ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ପ୍ରଭୁ ବଳିକି ଛଳିଲେ, ବାମନ ଅବତାର ନେଲେ। ଛଳିଲ ବଳି କି ଦାନବ ବଳେ, ଛଳିଲ ବଳି କି ଦାନର ଛଳେ, ଅତି ଦାନୀ ଦୈତ୍ୟ କରୁଣା ବଳେ, ବିକ୍ରମବନ୍ତ ସାଜି ତ୍ରିବିକ୍ରମ, ଉଦ୍ଧରି ରଖିଛ ଦେବଙ୍କ ମାନ ହେ କେଶବ ହରି, ଆହେ ଜଗନ୍ନାଥ ଆରତ ହାରି, ଧରି ଖର୍ବତନୁ କରିଛ କେ ତାହା ପାଶୋରେ ମନୁ। ଭଗବାନ ଷଷ୍ଠ ଅବତାର ନେଲେ ପରଶୁରାମ ଅବତାର। କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପಂ ସ୍ନପୟସି ପୟସି ସମିତ ଭବତାପಂ କେଶବ, ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ। ଭବ ପାପ ତାପ ଶମନ ପାଇଁ ଭୟଙ୍କର ରୂପ ଧରି ଗୋସାଇଁ, କ୍ଷତ୍ରିୟ ରୁଧିରେ କରି ତର୍ପଣ ସୁଝିଲ ଅବହେଳେ ପିତୃଋଣ ହେ କେଶବ ହରି, ଶ୍ରୀକରେ ଶୋଭି ଶାଣିତ ପରଶୁ ଧରି ଆହେ ଭୃଗୁପତି, ରଖିଲ ଧରାରେ ଅକ୍ଷୟ କୀର୍ତ୍ତି, ଆହେ ଭୃଗୁପତି, ରଖିଲ ଧରାରେ ଅକ୍ଷୟ କୀର୍ତ୍ତି। ପରବର୍ତ୍ତୀ ଅବତାର ଭଗବାନ ନେଲେ ଶ୍ରୀରାମ। ବିତରସି ଦିକ୍ଷୁରଣେ ଦିଗପତି କମନୀୟಂ ଦଶମୁଖ ମୌଳି ବଳିଂ ରମଣୀୟಂ କେଶବ, ଧୃତ ରାମ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଦଶ ଶିର ଦଶ ଦିଶ ଆବୋରି ପଡ଼ିଲା ଯେହ୍ନେ ଦିଗପାଳ ବଳି, ମହାରଣେ ନାସି ବିଶ୍ରବାସୁତ ରଖିଲ ବନି ସୁତା ମହତ ହେ କେଶବ ହରି, ଆହେ ଜଗଦୀଶ ଆରତ ହାରି, ଧରି ରାମ ତନୁ କରିଛ କେ ତାହା ପାଶୋରେ ମନୁ। ସପ୍ତମ ଅବତାର ଗଲା ରାମ ଅବତାର। ଅଷ୍ଟମ ଅବତାର ଆସିଲେ ବଳରାମ ଅବତାର। ବହସି ବପୁଷି ବିଶଦେ ବସନಂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ, ଧୃତ ହଳଧର ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ବିପୁଳ ବପୁ ବେଶରେ ହେ ଦେବ ଧରି ନୀଳ ବସନ ଜଳଦାଭ, ହଳ ମୁସଳ ଆବୋରି ଶ୍ରୀ କରେ ତାଡ଼ନ କରନ୍ତେ ଯମୁନା କୂଳେ ହେ କେଶବ ହରି, ମିଳିଲା ଯମୁନା ଶ୍ରୀପଦ ସ୍ମରି, ହଳଧର ତନୁ କରିଛ ଯାକେ ତା ପାଶୋରେ ମନୁ। ନବମ ଅବତାରରେ ଭଗବାନ ନେଲେ ବୁଦ୍ଧ ଅବତାର। ନିନ୍ଦସି ଯଜ୍ଞ ବିଧେ ରହ ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ, ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। କର୍ମକାଣ୍ଡ ଯଜ୍ଞ ବିଧି ସକଳ ସଦୟ ହୃଦୟ କରି ବିଚାର, ବିଧାତା ଶ୍ରୀମୁଖୁ ଯେ ବେଦ ଜାତ ତାରେ ନିନ୍ଦି ନିରୋଧିଲ ତାରେ ନିନ୍ଦି ରୋଧିଲ ପଶୁଘାତ ହେ କେଶବ ହରି, ନିବାରିଲ ପାପ ତାପ ସବୁରି, ଧରି ବୁଦ୍ଧ ତନୁ କରିଛ ଯାକେ ତା ପାଶରେ ମନୁ। ଦଶମ ଅବତାରରେ ଭଗବାନ ନେଲେ କଳ୍କି। ମ୍ଳେଚ୍ଛ ନିବହ ନିଧନେ କଳୟସି କର ବାଳಂ ଧୂମକେତୁମିବ କିମପି କରାଳಂ କେଶବ ଧୃତ କଳ୍କି ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ସନ୍ଥ ଜନ ହିତେ ହେ ମହାକାଳ ମ୍ଳେଚ୍ଛ ନିଧନେ ଧରି କରବାଳ ଧୂମକେତୁ ସମ ହୋଇ କରାଳ ଜଗତ କଲ୍ୟାଣେ ସାଧିଲ ଖଳ ହେ କେଶବ ହରି। ଆହେ ଜଗନ୍ନାଥ ଆରତ ହାରି ଧରି କଳ୍କି ତନୁ କରିଛ କେ ତାହା ପାଶରେ ମନୁ। ଶ୍ରୀ ଜୟଦେବ କବେ ରିଦମୁଦିତ ମୁଦାରಂ ଶୃଣୁ ଶୁଭଦಂ ସୁଖଦಂ ଭବସାରಂ କେଶବ ଧୃତ ଦଶ ବିଧ ରୂପ ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବ କବି ବିକର୍ତ୍ତନ ରଚିତ ଏ ଗୀତ ସୁଧା ସମାନ ଶୁଣ ହେ ସୁଜନେ ଶୁଭଦ ବାଣୀ ସୁଖଦ ହେବ ଭବ ତରଙ୍ଗିଣୀ ହେ କେଶବ ହରି। ଦଶ ବିଧ ରୂପ ମହିମା ଭାରି ଧରି ଦଶ ତନୁ କରିଛ କେ ତାହା ପାଶୋରେ ମନୁ। ଆଜି ଏଇଠାରେ ଆପଣମାନଙ୍କ ବିଦାୟ ନେଉଛି। ପରବର୍ତ୍ତୀ ସଂଖ୍ୟା ପରେ ପ୍ରକାଶ କରାଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମଃ। ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆମର ପରମ ସୌଭାଗ୍ୟ, ଆମେ ଗୀତ ଗୋବିନ୍ଦର ଦ୍ୱିତୀୟ ଭାଗରେ ମହାପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଗ୍ରନ୍ଥ ଭାବରେ ପ୍ରମାଣ ପାଇଲେ। ଭଗବାନ ନିଜେ କହିଛନ୍ତି, ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଜଗନ୍ନାଥଙ୍କର ପରମ କରୁଣାରୁ ଗୀତ ଗୋବିନ୍ଦ ଆମ ପାଖରେ ଶୁଣିବାକୁ ମିଳିପାରୁଛି। ହେ ଗୁରୁଦେବ, ଆପଣଙ୍କ ପାଦ ତଳେ ମୋର ଅନେକ ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣତା ଲାଭ କଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।